ଓମ୍ ଶାନ୍ତି। ଆଜି 21/10/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଯୋଗଯୁକ୍ତ ହୋଇ ପ୍ରତ୍ୟେକ କର୍ମ କର, ତେବେ ଅନେକଙ୍କୁ ତୁମର ସାକ୍ଷାତକାର ହେବାକୁ ଲାଗିବ। ପ୍ରଶ୍ନ, ସଙ୍ଗମ ଯୁଗରେ କେଉଁ ଉପାୟରେ ନିଜର ହୃଦୟକୁ ତୁମେ ଶୁଦ୍ଧ କରିପାରିବ? ଉତ୍ତର, ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କର ଏବଂ ଯୋଗଯୁକ୍ତ ହୋଇ ଭୋଜନ ସ୍ୱୀକାର କର, ତେବେ ହୃଦୟ ଶୁଦ୍ଧ ହୋଇଯିବ। ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପବିତ୍ର ବ୍ରହ୍ମା ଭୋଜନ ଦେବତାମାନଙ୍କୁ ମଧ୍ୟ ବହୁତ ପ୍ରିୟ ଅଟେ। ଯେଉଁମାନଙ୍କର ବ୍ରହ୍ମା ଭୋଜନ ପ୍ରତି ସମ୍ମାନ ରହିଛି, ସେମାନେ ଥାଳିକୁ ମଧ୍ୟ ଧୋଇକରି ପିଇ ଦିଅନ୍ତି, କାରଣ ଏହାର ମହିମା ମଧ୍ୟ ବହୁତ ରହିଛି। ଯୋଗଯୁକ୍ତ ସ୍ଥିତିରେ ପ୍ରସ୍ତୁତ ହୋଇଥିବା ଭୋଜନ ସ୍ୱୀକାର କରିବା ଦ୍ୱାରା ବହୁତ ଶକ୍ତି ମିଳିଥାଏ ଏବଂ ହୃଦୟ ମଧ୍ୟ ଶୁଦ୍ଧ ହୋଇଥାଏ। ଓମ୍ ଶାନ୍ତି। ସଙ୍ଗମ ଯୁଗରେ ହିଁ ବାବା ଆସୁଛନ୍ତି। ପ୍ରତ୍ୟହ ପିଲାମାନଙ୍କୁ କହିବାକୁ ପଡ଼ୁଛି ଯେ ରୁହାନି ବାବା ରୁହାନି ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏପରି କାହିଁକି କହୁଛନ୍ତି ଯେ ପିଲାମାନଙ୍କୁ ନିଜକୁ ଆତ୍ମା ନିଶ୍ଚୟ କର? ପିଲାମାନଙ୍କର ଏକଥା ମନେ ରହୁ ଯେ ଇଏ ବାସ୍ତବରେ ବେହଦର ବାବା ଅଟନ୍ତି, ଯିଏକି ଆତ୍ମାମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ସେବା କରିବା ପାଇଁ ବାବା ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ବୁଝାଉଛନ୍ତି। ପିଲାମାନେ କହୁଛନ୍ତି, ସେବା ନାହିଁ, ଆମେ ବାହାରେ କିପରି ସେବା କରିବୁ? ବାବା ସେବାର ବହୁତ ସହଜ ଉପାୟ ବତାଉଛନ୍ତି। କେବଳ ଚିତ୍ର ହାତରେ ଥିବା ଉଚିତ। ରଘୁନାଥଙ୍କର କଳା ଏବଂ ଗୋରା ଚିତ୍ର ମଧ୍ୟ ରଖ। କୃଷ୍ଣ ଏବଂ ନାରାୟଣଙ୍କର ଗୋରା ଏବଂ କଳା ଚିତ୍ର ମଧ୍ୟ ରଖ। ଚିତ୍ର ଛୋଟ ହେଲେ ମଧ୍ୟ ଚଳିବ। କୃଷ୍ଣଙ୍କର ଛୋଟ ଚିତ୍ର ମଧ୍ୟ ତିଆରି କରୁଛନ୍ତି। ତୁମେ ମନ୍ଦିରର ପୂଜକଙ୍କୁ ମଧ୍ୟ ପଚାରି ପାରିବ ଯେ ୟାଙ୍କୁ କଳା କାହିଁକି କରାଯାଇଛି, ଯେବେ କି ସେ ପ୍ରକୃତରେ ଗୋରା ଥିଲେ। ଦେବତାମାନଙ୍କର ଶରୀର ବାସ୍ତବରେ କଳା ହୋଇନଥାଏ। ତୁମ ପାଖରେ ମଧ୍ୟ ବହୁତ ଭଲ ଗୋରା ଗୋରା ମୂର୍ତ୍ତି ରହିଛି, କିନ୍ତୁ ଏମାନଙ୍କୁ କଳା କାହିଁକି କରିଛ? ଏକଥା ତୁମକୁ ବୁଝାଯାଇଛି ଯେ ଆତ୍ମା କିପରି ଭିନ୍ନ ଭିନ୍ନ ନାମ ରୂପର ଶରୀର ଧାରଣ କରି ତଳକୁ ତଳକୁ ଖସୁଛି। ଯେବେଠାରୁ ଆତ୍ମା କାମ ଚିତାରେ ଜଳୁଛି, ସେବେଠାରୁ କଳା ହୋଇଯାଉଛି। ଜଗନ୍ନାଥ ଏବଂ ଶ୍ରୀନାଥ ମନ୍ଦିରକୁ ଢେର ଯାତ୍ରୀ ଯାଇଥାନ୍ତି। ତୁମକୁ ମଧ୍ୟ ନିମନ୍ତ୍ରଣ ମିଳୁଛି। ତୁମେ ତାଙ୍କୁ କୁହ, ଆମେ ଶ୍ରୀନାଥଙ୍କର 84 ଜନ୍ମର କାହାଣୀ ଶୁଣାଉଛୁ, ଭାଇ ଓ ଭଉଣୀମାନେ ଆସି ଶୁଣ। ଏପରି ଭାଷଣ ଆଉ କେହି କରିପାରିବେ ନାହିଁ। ତୁମେ ବୁଝାଇ ପାରିବ ଇଏ କଳା କାହିଁକି ହୋଇଛନ୍ତି। ପ୍ରତ୍ୟେକଙ୍କୁ ପାବନରୁ ପତିତ ନିଶ୍ଚୟ ହେବାକୁ ପଡ଼ିଥାଏ। ଦେବତାମାନେ ଯେବେଠାରୁ ବାମ ମାର୍ଗକୁ ଗଲେ, ସେବେଠାରୁ ତାଙ୍କର କଳା ଚିତ୍ର ହୋଇଯାଇଛି। କାମ ଚିତାରେ ଦଗ୍ଧ ହେବା ଦ୍ୱାରା ଲୌହ ବର୍ଣ୍ଣ ହୋଇଯାଇଛନ୍ତି। ଲୁହାର ରଙ୍ଗ କଳା ହୋଇଥାଏ ନା, ଏବଂ ସୁନାର ରଙ୍ଗ ସୁନେଲି, ତେଣୁ ତାଙ୍କୁ ସ୍ୱର୍ଣ୍ଣିମ ଯୋଗୀ ଗୋରା କୁହାଯାଏ। ସେମାନଙ୍କୁ ପୁଣି 84 ଜନ୍ମ ପରେ ଲୌହ ଯୋଗୀ କଳା କୁହାଯାଉଛି। ସେଥିପାଇଁ ସିଡ଼ିର ଚିତ୍ର ମଧ୍ୟ ନିଶ୍ଚୟ ହାତରେ ରଖିବା ଉଚିତ। ସିଡ଼ିର ଚିତ୍ର ମଧ୍ୟ ବଡ଼ ହୋଇଥିଲେ ଦୂରରୁ କେହି ଭଲ ଭାବରେ ଦେଖିପାରିବ ଏବଂ ତୁମେ ମଧ୍ୟ ବୁଝାଇ ପାରିବ ଯେ ଏବେ ଭାରତର ଗତି ଏହିଭଳି ହୋଇଯାଇଛି। ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଭାରତର ଉତ୍ଥାନ ଏବଂ ପତନ। ତେଣୁ ପିଲାମାନଙ୍କୁ ସେବାର ବହୁତ ସଉକ ରଖିବା ଉଚିତ। ବୁଝାଇବାକୁ ହେବ ଯେ ଏହି ଦୁନିଆର ଚକ୍ର କିପରି ଘୁରୁଛି। ସତ୍ୟ ଯୁଗ ଏବଂ ତ୍ରେତା ଯୁଗ, ପୁଣି ଦ୍ୱାପର ଯୁଗ, ଏବେ ପୁଣି ପୁରୁଷୋତ୍ତମ ସଙ୍ଗମ ଯୁଗ ସମ୍ବନ୍ଧରେ ମଧ୍ୟ ବୁଝାଇବାକୁ ପଡ଼ିବ। ସେଥିପାଇଁ ଅଧିକ ଚିତ୍ରର ମଧ୍ୟ ଆବଶ୍ୟକତା ରହିଛି। ଭାରତବାସୀଙ୍କ ପାଇଁ ମୁଖ୍ୟ ହେଉଛି ସିଡ଼ିର ଚିତ୍ର। ତୁମେ ବୁଝାଇ ପାରିବ ଯେ ତୁମେ ଏବେ ପୁନର୍ବାର ପତିତରୁ ପବିତ୍ର କିପରି ହୋଇପାରିବ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି, ଯାହାଙ୍କୁ ମନେ ପକାଇଲେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ତୁମ ପାଖରେ ଏହି ସମସ୍ତ ଜ୍ଞାନ ରହିଛି। ବାକି ସମସ୍ତେ ତ ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। ଭାରତରେ ଯେତେବେଳେ ଜ୍ଞାନ ଥିଲା, ସେତେବେଳେ ଭାରତ ବହୁତ ଧନବାନ ଥିଲା। ଏବେ ଭାରତରେ ଅଜ୍ଞାନତା ରହିଛି, ତେଣୁ କେତେ କାଙ୍ଗାଳ ହୋଇଯାଇଛି। ମନୁଷ୍ୟ ଜ୍ଞାନୀ ଏବଂ ଅଜ୍ଞାନୀ ମଧ୍ୟ ଥାଆନ୍ତି ନା। ଦେବୀ ଦେବତା ଏବଂ ମନୁଷ୍ୟମାନଙ୍କୁ ତ ସମସ୍ତେ ଜାଣିଛନ୍ତି। ଦେବତାମାନେ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଥିଲେ, ମନୁଷ୍ୟମାନେ ଦ୍ୱାପର ଏବଂ କଳିଯୁଗରେ। ତେଣୁ ବାବା ଏତେ କଥା ବୁଝାଇ ବୁଝାଇ ପୁଣି କହୁଛନ୍ତି, ମୋର ମଧୁର ଆତ୍ମିକ ସନ୍ତାନମାନେ, ନିଜକୁ ଆତ୍ମା ନିଶ୍ଚୟ କର। ବାବାଙ୍କୁ ସ୍ମରଣ କରି କରି ସୁଖ ପାଅ। ଏହା ହେଉଛି ଦୁଃଖଧାମ। ତେଣୁ ବାବା ଏବଂ ବାବାଙ୍କର ସମ୍ପତ୍ତିକୁ ମନେ ପକାଅ। ବାବାଙ୍କୁ ସ୍ମରଣ କରି କରି ତୁମେ ଅସରନ୍ତି ସୁଖକୁ ପ୍ରାପ୍ତ କରିବ ଏବଂ କଳହ, କ୍ଳେଶ, ରୋଗ ଆଦି ଯାହା କିଛି ବି ଅଛି ସବୁ ଦୂର ହୋଇଯିବ। ତୁମେ 21 ଜନ୍ମ ପାଇଁ ନିରୋଗୀ ହୋଇଯିବ। ଶରୀରର କଳହ କ୍ଳେଶ ଦୂର ହୋଇଯିବ। ତୁମେ ଜୀବନ ମୁକ୍ତି ପଦ ପାଇବ। କେବଳ ଗାୟନ କରୁଛନ୍ତି, କିନ୍ତୁ କିଛି ଧାରଣା କରୁନାହାନ୍ତି। ତୁମକୁ ବାବା ବାସ୍ତବ କଥା କହୁଛନ୍ତି। ବାବାଙ୍କୁ ସ୍ମରଣ କର, ତେବେ ତୁମର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯିବ, ତୁମେ ସୁଖୀ ହୋଇଯିବ। ଦଣ୍ଡ ଭୋଗ କରି ଶୁଖିଲା ରୁଟି ଖଣ୍ଡେ ଖାଇବା ଅର୍ଥାତ୍ ଛୋଟ ପଦଟିଏ ପାଇବା ତ ଭଲ କଥା ନୁହେଁ ନା। ସମସ୍ତଙ୍କୁ ତାଜା ରୁଟି ପସନ୍ଦ ଆସିଥାଏ। ଆଜିକାଲି ତ ତେଲ ଦ୍ୱାରା ଭୋଜନ ପ୍ରସ୍ତୁତ ହେଉଛି, ସେଠାରେ ତ ଘିଅର ନଦୀ ବୋହିବ। ତେଣୁ ପିଲାମାନେ ବାବାଙ୍କୁ ସ୍ମରଣ କରିବା ଉଚିତ। ବାବା ଏପରି ମଧ୍ୟ କହୁନାହାନ୍ତି, ଏଠାରେ ବସି ବାବାଙ୍କୁ ସ୍ମରଣ କର ନା, ଚାଲିବା, ବୁଲିବା, ଭ୍ରମଣ କରିବା ସମୟରେ ମଧ୍ୟ ଶିବ ବାବାଙ୍କୁ ତୁମେ ମନେ ପକାଇ ପାରିବ। ଚାକିରି ଆଦି ମଧ୍ୟ କରିବାକୁ ହେବ, କିନ୍ତୁ ବାବାଙ୍କ ସ୍ମୃତି ବୁଦ୍ଧିରେ ରହିବା ଉଚିତ। କୌଣସି ପିତାର ସନ୍ତାନ ଚାକିରି ଆଦି କଲେ ମଧ୍ୟ ଲୌକିକ ପିତା ମନେ ତ ରହିଥାନ୍ତି ନା। କେହି ପଚାରିଲେ ତୁରନ୍ତ କହିବ, ଆମେ ଅମୁକର ସନ୍ତାନ। ବୁଦ୍ଧିରେ ବାପାର ସମ୍ପତ୍ତି ମଧ୍ୟ ମନେ ରହିଥାଏ। ତୁମେ ମଧ୍ୟ ବାବାଙ୍କ ସନ୍ତାନ, ତେଣୁ ତାଙ୍କର ସମ୍ପତ୍ତିକୁ ମଧ୍ୟ ମନେ ରଖିବା ଉଚିତ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ, ଆଉ କାହା ସହିତ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଆତ୍ମାରେ ହିଁ ସମସ୍ତ ପାଠ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି, ଯାହା ସମୟ ଅନୁସାରେ ପ୍ରକଟ ହେଉଛି। ଏହି ବ୍ରାହ୍ମଣ କୂଳରେ ତୁମେ ଯେଉଁ କଳ୍ପ କଳ୍ପର ପାଠ ଚାଲିଛି, ତାହା ହିଁ ଇମର୍ଜ ହେଉଛି। ବାବା ବୁଝାଉଛନ୍ତି, ଶିବ ବାବାଙ୍କୁ ମନେ ପକାଇ ପକାଇ ଖାଦ୍ୟ ପ୍ରସ୍ତୁତ କର, ମିଠା ମଧ୍ୟ ପ୍ରସ୍ତୁତ କର। ଶିବ ବାବାଙ୍କୁ ମନେ ପକାଇ ପକାଇ ମିଠା ପ୍ରସ୍ତୁତ କଲେ ମିଠା ଖାଇବା ବ୍ୟକ୍ତିର ମଧ୍ୟ କଲ୍ୟାଣ ହୋଇଯିବ। କେଉଁଠି ସାକ୍ଷାତକାର ମଧ୍ୟ ହୋଇପାରେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, କୌଣସି କଥାରେ ଚିନ୍ତା କରିବାର ନାହିଁ, କାରଣ ଏହି ଡ୍ରାମା ବିଲକୁଲ ସଠିକ୍ ଭାବରେ ତିଆରି ହୋଇଛି। ସବୁ ଆତ୍ମାରୂପୀ ଅଭିନେତାମାନେ ଏଥିରେ ନିଜର ନିଜର ଅଭିନୟ ପ୍ରଦର୍ଶନ କରୁଛନ୍ତି। ନମ୍ବର 2, ଜୀବନମୁକ୍ତ ପଦ ପାଇବା ପାଇଁ ବା ସଦା ସୁଖୀ ହେବା ପାଇଁ ଭିତରେ ଭିତରେ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ମୁଖରେ କିଛି ବି କହିବାର ନାହିଁ। ଭୋଜନ ପ୍ରସ୍ତୁତ କରିବା ସମୟରେ ବା ସ୍ୱୀକାର କରିବା ସମୟରେ ନିଶ୍ଚିତ ଭାବରେ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବରଦାନ, ନିସ୍ୱାର୍ଥ ଏବଂ ନିର୍ବିକଳ୍ପ ସ୍ଥିତି ଦ୍ୱାରା ସେବା କରୁଥିବା ସଫଳତା ମୂରତ ହୁଅ। ସେବାରେ ସଫଳତାର ଆଧାର ହେଲା ତୁମମାନଙ୍କର ନିସ୍ୱାର୍ଥ ଏବଂ ନିର୍ବିକଳ୍ପ ସ୍ଥିତି। ଏହି ସ୍ଥିତିରେ ରହୁଥିବା ଆତ୍ମାମାନେ ସେବା କରିବା ସମୟରେ ନିଜେ ମଧ୍ୟ ସନ୍ତୁଷ୍ଟ ଏବଂ ହର୍ଷିତ ରହିଥାନ୍ତି। ତା ସହିତ ତାଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି। ସେବାରେ ସଂଗଠନ ଥାଏ ଏବଂ ସଂଗଠନରେ ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ବିଚାର ଥାଏ। କିନ୍ତୁ ଏହିଭଳି ଅନେକତା ଥିଲେ ମଧ୍ୟ ତୁମେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ଏଭଳି ଭାବ ନାହିଁ ଯେ କାହା କଥା ମାନିବି, କାହା କଥା ନ ମାନିବି। ନିସ୍ୱାର୍ଥ ଏବଂ ନିର୍ବିକଳ୍ପ ଭାବନାରେ ନିର୍ଣ୍ଣୟ କର, ତେବେ କାହାର ବି ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବ ନାହିଁ ଏବଂ ତୁମେ ସଫଳତାର ମୂରତ ହୋଇଯିବ। ସ୍ଲୋଗାନ: ଏବେ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦ୍ୱାରା ଅନେକଙ୍କର ବୁଦ୍ଧିକୁ ପରିବର୍ତ୍ତନ କରିବାର ସେବା ଆରମ୍ଭ କର। ଓମ୍ ଶାନ୍ତି।